ନଜର ପକାଇବା ବର୍ତ୍ତମାନ ସମୟର ବଡ଼ ଖବର ଉପରେ। ବିଚାର ବିଭାଗୀୟ ହାଜତକୁ ଗଲେ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ। ତେବେ ଡ୍ରଗ୍ସ ମାମଲାରେ ଆର୍ୟନକୁ ଏନସିବି ରିମାଣ୍ଡରେ ନେଇଥିଲା, ଅନେକ ପଚରାଉଚରା ମଧ୍ୟ କରୁଥିଲା। କିନ୍ତୁ ଏସବୁ ଭିତରେ ବିଚାର ବିଭାଗୀୟ ହାଜତକୁ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନକୁ ନିଆଯାଇଛି। ବର୍ତ୍ତମାନ ସମୟର ବଡ଼ ଖବର ହେଉଛି, କେମିତି କ୍ରୁଜରେ ଡ୍ରଗ୍ସ ପାର୍ଟି ହେଉଥିଲା, ତାପରେ ଗୋଟିଏ ପରେ ଗୋଟିଏ ଚେହେରା କେମିତି ଧରା ପଡ଼ିଥିଲେ। ବଡ଼ କଥା ହେଉଛି, ସେତେବେଳେ ଏହି ଘଟଣାକୁ ନେଇ ଚର୍ଚ୍ଚା ଚାଲିଥିଲା ଯେତେବେଳେ ବଲିଉଡର କିଙ୍ଗ ଖାନ ବା ଶାହରୁଖଙ୍କ ପୁଅ ଆର୍ୟନ ଏହି କ୍ରୁଜରେ ଥିଲେ ଏବଂ ଏହାପରେ ଆର୍ୟନଙ୍କ ମୋବାଇଲ ଫୋନକୁ ମଧ୍ୟ ଜବତ କରାଯାଇଥିଲା। ଡ୍ରଗ୍ସ କାରବାର ନେଇ ମଧ୍ୟ ତାଙ୍କୁ ଏନସିବି ପଚରାଉଚରା କରିଥିଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଘଟଣାରେ ବର୍ତ୍ତମାନ ସମୟରେ ଗୋଟିଏ ତାଜା ଖବର ଆସି ପହଞ୍ଚୁଛି ଯେ ବିଚାର ବିଭାଗୀୟ ହାଜତକୁ ଆର୍ୟନ ଖାନକୁ ନିଆଯାଇଛି। ବେଲ ନୁହେଁ, ଜେଲ୍ ଗଲେ ଶାହରୁଖ ଖାନଙ୍କ ପୁଅ। ଡ୍ରଗ୍ସ ମାମଲାରେ ଜେଲ୍ ଗଲେ ଆର୍ୟନ ଖାନ। ବର୍ତ୍ତମାନ ସମୟରେ ହୁଏତ ଆହୁରି ରିମାଣ୍ଡ ପାଇଁ ଆବେଦନ କରିପାରେ ଏନସିବି ଏବଂ ଏହି ରିମାଣ୍ଡ ଭିତରେ ଆର୍ୟନଙ୍କଠୁ ଡ୍ରଗ୍ସ କାରବାର ନେଇ ଆଉ କିଛି ଜାଣିବାକୁ ଚେଷ୍ଟା କରିପାରେ। କିନ୍ତୁ ବଡ଼ କଥା ହେଉଛି, ଆର୍ୟନ ଖାନକୁ ବିଚାର ବିଭାଗ ହାଜତକୁ ଯିବାକୁ ପଡ଼ିଛି, ଯାହା ତାଜା ଖବର ଆସି ପହଞ୍ଚୁଛି। ବେଲ ନୁହେଁ, ଜେଲ୍ ଗଲେ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ। ବଲିଉଡର ଯେତେବେଳେ ପୂର୍ବରୁ ବଲିଉଡ ଲିଙ୍କ ଡ୍ରଗ୍ସକୁ ନେଇ ସାମ୍ନାକୁ ଆସିଥିଲା, ତାପରେ ପରେ ଯେତେବେଳେ ଗୋଟିଏ କ୍ରୁଜରେ ପାର୍ଟି ହେଉଛି ଏବଂ ବାଦଶାହ ଖାନଙ୍କ ପୁଅ ଯେତେବେଳେ ଏହି ପାର୍ଟି ମଧ୍ୟରେ ଅଛନ୍ତି, ସେତେବେଳେ ଏହି ଘଟଣାକୁ କେଉଁଠି ନା କେଉଁଠି ଆହୁରି ବିବାଦ ମଧ୍ୟକୁ ଟାଣି ଆଣିଥିଲା।